ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରାହେଉଛି। ଆଜି ହେଉଛି ଡିସେମ୍ବର ମାସ 6 ତାରିଖ, ବୁଧବାର। ମୁଁ ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। ଏହି କୃଷକମାନଙ୍କୁ ମିଳିବନି 16ତମ କିସ୍ତିର ଟଙ୍କା, କାହିଁକି? ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଭାରତ ସରକାର। ଯୋଗ୍ୟ ହିତାଧିକାରୀମାନେ ବାର୍ଷିକ 6000 ଟଙ୍କା ପ୍ରଦାନ କରିବା ସହ ସେମାନଙ୍କୁ କୃଷି ପ୍ରତି ମଧ୍ୟ ଉତ୍ସାହ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ଦେଶର ପ୍ରାୟ 2,39,325 ଜଣ କୃଷକ 15ଟି କିସ୍ତିର ଟଙ୍କା ପାଇସାରିଛନ୍ତି। କିନ୍ତୁ ଆଗାମୀ କିସ୍ତି ପାଇବାରେ କିଛି କୃଷକକୁ ଏଥିରୁ ବାଦ ଦିଆଯାଇପାରେ। ଅନେକ କୃଷକଙ୍କ ଆକାଉଣ୍ଟରୁ ଆସିନପାରେ ଯୋଜନାର ପରବର୍ତ୍ତୀ କିସ୍ତି। ପ୍ରାୟ 18,000ରୁ ଅଧିକ କୃଷକଙ୍କ ନାମ ଏହି ତାଲିକାରେ ସାମିଲ ହୋଇ ରହିଛି। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଛି, ବାତ୍ୟା ମିଗଜୁମ୍ ନେଇ ଚିନ୍ତାରେ ପ୍ରଶାସନ, ଅମଳ ଫସଲ ସାଇତି ରଖିବାକୁ ନିର୍ଦ୍ଦେଶ। ସୂଚନା ଅନୁସାରେ, ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ଅବପାତ ଓ ବାତ୍ୟାର ରୂପ ନେବ ବୋଲି ଅନୁମାନ କରାଯାଉଛି। ଏହାଦ୍ୱାରା ବିଶେଷ ପ୍ରଭାବ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଗଜୁମ୍, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଧାନ ସଂଗ୍ରହ କେନ୍ଦ୍ରକୁ ଚୋରି ହୋଇଗଲା ଧାନ ବସ୍ତା, ଅଭିଯୋଗ ଆଣିଲେ ଅସନ୍ତୁଷ୍ଟ ଜାରିଲେ ଚାଷୀ। ହଁ ଦର୍ଶକ ବନ୍ଧୁ, ଧାନ ସଂଗ୍ରହ କେନ୍ଦ୍ରରୁ ବହୁ ବସ୍ତା ଧାନ ରହସ୍ୟଜନକ ଭାବେ ଗାୟବ ହୋଇଯିବା ପରେ ଚାଷୀ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି। କୋମନା ବ୍ଲକର ଗଣ୍ଡମେରା ପ୍ରାଥମିକ କୃଷି ସମବାୟ ସମିତି କେନ୍ଦ୍ରର ଚାଷୀମାନେ ସେମାନଙ୍କର ଉତ୍ପାଦିତ ଧାନକୁ ଗଚ୍ଛିତ ରଖିଥିଲେ। କିନ୍ତୁ ସୋମବାର ଦିନ ସେମାନେ 10ଟି ବ୍ୟାଗ୍ ନିଖୋଜ ଥିବା ଜାଣିବାକୁ ପାଇଥିଲେ। ଆସିଲା ନୂଆ ଦର। ଭୁବନେଶ୍ୱର ଲିଟର ପିଛା କେତେ ଅଛି ତେଲ ରେଟ୍? ଆଜି ତୈଳ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 72 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର କେତେ ରହିଛି, ଆସନ୍ତୁ ନଜର ପକାଇବା। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା, ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ବିବାହ ସିଜନରେ ଚମକୁଛି ସୁନା, 64,000 ଟପିଲା ଦାମ। ସୂଚନା ଅନୁସାରେ, ବିବାହ ସିଜନ ଚମକୁଛି ସୁନାର ଚାହିଦା। ଏବେ ସୁନା ଦର 64,000 ପାର ହୋଇଛି। ଭୁବନେଶ୍ୱର 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 34,200 ଟଙ୍କା ଛୁଇଁଥିବା ବେଳେ 22 କ୍ୟାରେଟ ସୁନା ଦର 58,850 ଟଙ୍କା ରହିଛି। ସେହିଭଳି ରୂପା କିଲୋ ପିଛା 83,500 ଟଙ୍କାରେ ପହଞ୍ଚିଛି। 8000ରୁ ଅଧିକ ପଦପରି ଦିଆଯିବ ନିଯୁକ୍ତି। ଓଡ଼ିଶାର ପ୍ରାର୍ଥୀମାନେ ଡିସେମ୍ବର 7 ତାରିଖ ପୂର୍ବରୁ ଆବେଦନ କରନ୍ତୁ। ଯଦି ଆପଣମାନେ ବ୍ୟାଙ୍କିଂ ସେକ୍ଟର କାର୍ଯ୍ୟ କରିବାକୁ ଇଚ୍ଛୁକ, ତେବେ ଆପଣମାନଙ୍କ ପାଇଁ ରହିଛି ଏକ ବଡ଼ ସୁଯୋଗ। ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 8283ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏଥିରେ ଆବେଦନ କରିବାକୁ ହେଲେ ଆପଣମାନେ ଆସନ୍ତା 7 ତାରିଖରୁ ଆବେଦନ କରିବାକୁ ପଡ଼ିବ। ଲୋକସଭା ନିର୍ବାଚନ ପୂର୍ବରୁ ବଡ଼ ହେବ ଘୋଷଣା। ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ବଢ଼ାଇବେ ମହଙ୍ଗା ଭତ୍ତା। ନୂଆ ବର୍ଷରେ ମୋଦି ସରକାର କର୍ମଚାରୀଙ୍କୁ ଏକ ବଡ଼ ଫାଇଦା ଦେଇପାରନ୍ତି। ଆସନ୍ତା ବର୍ଷ ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହା ଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନସନଧାରୀ ଉପକୃତ ହୋଇଥାନ୍ତି।